ମୁଇଁ ବହୁତ ଗରିବ ପରିବାରରେ ଥିଲି, ଯେନ୍ଟାକି ସମସ୍ତେ ଏବେ ତ ୟୁଟ୍ୟୁବରେ ଦେଖୁଛ, ଜାଣୁଛ।
ହର ହର ଶମ୍ଭୁ ଶିବ ମହାଦେବ।
Hey guys, welcome back to my another new vlog. ତ ଗାଇସ୍, ଆମେ ଆଜି ଯାଉଛୁ, ଧର୍ମେନ୍ଦ୍ର ପ୍ରଧାନ ଆମର ଆସୁଛନ୍ତି ଆମର କ୍ୟାମ୍ପସ୍ ଟୁକୁ। ତ ସମସ୍ତେ ଆମେ ବାହାରି ଯାଇଛୁ, ପିଜି ପିଲା ଗୋଟେ ଫୁଲ୍ ଏନ୍ଜୟ କରି ଗୋଟେ ଆସିବୁ। ତ ଅଲରେଡ଼ି ଅଛନ୍ତି, ଦେଖାଉଛି କିଏ କିଏ ଅଛନ୍ତି। ଏଠି ତ ଦେଖିପାରୁଥିବେ ଅଛନ୍ତି, ଆଉ ଏଠି ସମସ୍ତେ ଅଛନ୍ତି ଆମ ପିଲା। ଏଠି ଦେଖିପାରୁଥିବେ ଗ୍ଲୋରିଆ, ଆମ ଆଞ୍ଚଲ, ପିଜି ପିଲା ଅଲରେଡ଼ି ଏଇଠି ଅଛନ୍ତି। ଆହୁରି ପଛରେ ଆଉ ଦୁଇଟା ବସ୍ ଆସିଛି ପିଜି ପିଲାଙ୍କର। ମମ,
ରେଶମା କହୁଛି ତାକୁ ନଉନ କାହିଁକି?
ଆଉ କେତେ ଏକ୍ସାଇଟେଡ୍ ଅଛ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛୁ ଖାଇବା ପାଇଁ ବହୁତ।
ଖାଇବା ସଫିସିଏଣ୍ଟ ମିଳିବ ବୋଲି ଆଶା, ବାକି ଭରସା ମୁଁ ଦେଇପାରିବିନି। ଦେଖାଯାଉ କ'ଣ ହେଉଛି। ତ ଦେଖା ହବ ଡାଇରେକ୍ଟ କ୍ୟାମ୍ପସ୍ ଟୁରେ। ଏବେ ଯାଉଛୁ ଆକ୍ଚୁଆଲି କ୍ୟାମ୍ପସ୍ ଫୋର୍ରୁ ଆମେ ଅଲରେଡ଼ି ବାହାରି ଯାଇଛୁ। ତମ ବିଷୟ କେତେ ଏକ୍ସାଇଟେଡ୍ ଅଛ? ନିଦ ମାରିଲା ନା? ମନୀଷା, କ'ଣ କହିବୁ? ଅଧା ନିଦ ଅଛି। ନିତୁ, କେତେ ଏକ୍ସାଇଟେଡ୍ ଅଛୁ? ଭାଇ, କି ସ୍ମାଇଲ୍ ଭାଇ ସାହେବ! ଆଉ କଳ୍ପ ଆକ୍ଚୁଆଲି ଆସେ ନାହିଁ, କଳ୍ପର ଟିକେ ଦେହ ଟିକେ ଖରାପ ହେଇଗଲା, ତ ସେ ରୁମ୍ରେ ଅଛି। ଆଞ୍ଚଲ, ଏକ୍ସାଇଟେଡ୍ ଅଛୁ ନା? ଜଣା ପଡ଼ୁଛି। ଗ୍ଲୋରିଆ, କେତେ ଏକ୍ସାଇଟେଡ୍ ଅଛୁ?
ବହୁତ ଏକ୍ସାଇଟେଡ୍ ଅଛି।
ଖାଇବା ପାଇଁ ନା ମିଟିଂ ପାଇଁ?
ବେଶୀ ତ ଯାହା ହେଲେ ବି ଖାଇବା ପାଇଁ ହିଁ ପ୍ରିଫର୍ କରିବି।
ହଁ, ତାପରେ?
ଆଉ ଏକ୍ସାଇଟେଡ୍ ଅଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ ଅଛି।
ଗୋଟେ ହବ, ଗୋଟେ ହବ। ଚାଲ ଚାଲ। ଆରେ, ଅଟୋରେ ଭରିକି କ'ଣ ପିଲାଙ୍କୁ ଆଣିଲେଣି ମା, ଦୟନୀୟ ଅବସ୍ଥା। ସୋ ଗାଇସ୍, ଫାଇନାଲି ଆସି କ୍ୟାମ୍ପସ୍ ଟୁରେ ପହଞ୍ଚି ଯାଇଛୁ। ଆଉ ଏବେ ଯିବୁ ଆମେ ଅଡ଼ିଟୋରିୟମ୍, ଯେଉଁଟା କ୍ୟାମ୍ପସ୍ ଟୁରେ ଅଛି, ବଡ଼ ଅଡ଼ିଟୋରିୟମ୍। ଦେଖେଇ ଆପଣଙ୍କୁ କେମିତି କ'ଣ ଅଛି ତାର ମାହୋଲଟା, ଭିତର ମାହୋଲ। ତ ଚାଲ ଯିବା। Are you excited? ଏଠି କିଶୋର ବ୍ରୋ ଅଛନ୍ତି, ଦେଖିପାରୁଥିବେ। ଭାଇ, ଆସ ଯିବା। ଆଉ ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଅଡ଼ିଟୋରିୟମଟା। ଟୋଟାଲ୍ ଫୁଲ୍ଟା ଅଡ଼ିଟୋରିୟମଟା ନା? ଟୋଟାଲଟା ଅଡ଼ିଟୋରିୟମଟା। ଆକ୍ଚୁଆଲି ଆମ ସୋଆ ପିଲା ଆମର ଜାଣିଥିବେ ବେଶୀ ଅଡ଼ିଟୋରିୟମ୍ ବିଷୟରେ, କ୍ୟାମ୍ପସ୍ ବିଷୟରେ। ଆମେ ତ ନୂଆ ଅଛୁ। ଆଉ ବାକି ମସ୍ତ ଅଛି ଅଡ଼ିଟୋରିୟମଟା ଦେଖିବା ପାଇଁ ଗଲେ ବହୁତ। ତ ଏମିତି କିଛି ଅଛି ଲୁକ୍ଟା, ଦେଖିପାରୁଥିବେ ଏଣ୍ଟ୍ରିଟା। ଏଇଟା ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ କହିବା ପାଇଁ ଗଲେ ଆଉ ଗୋଟେ ଗେଟ୍ କହିବା ପାଇଁ ଗଲେ ଅଡ଼ିଟୋରିୟମର। ଆଉ ଚାଲ ଏଣ୍ଟ୍ରି କରିବା। ଆଉ ଓହୋ, ଏତିକି ଦରକାର ଶାନ୍ତି। ଓହୋ ହୋ ହୋ।
ମତେ ଭଲ ଲାଗେ ଓଡ଼ିଶା, ମତେ ଭଲ ଲାଗେ ଓଡ଼ିଶା, ମତେ ଭଲ ଲାଗେ, ହଁ ଭଲ ଲାଗେ, ଭଲ ଲାଗେ। ସେଥିପାଇଁ ପ୍ରତ୍ୟେକଟି ହଁ ଭଲ ଲାଗେ। ବାଲି ଘର ଧୂଳି ଖେଳ, କଙ୍କି ଧରା ଖରା ବେଳ, ବାପାଙ୍କର ମାଡ଼ ଗାଳି, ବୋଉ ପାଖେ ସବୁ ଅଳି, ଜନ୍ମଦିନରେ କ୍ଷୀରି କରି ଯିଏ କୋଳକୁ ତା ଡାକେ ଆ, ମତେ ଭଲ ଲାଗେ ମୋ ମା, ମତେ ଭଲ ଲାଗେ ମୋ ମା, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ଭଲ ଲାଗେ ମତେ।
ବୋଲ ଶ୍ରୀ ଜଗନ୍ନାଥ କି। ତ ଯେମିତି ଶୋଭନା ଦି କହିଲେ, ହର ହର ଶମ୍ଭୁ ୟୁନିକ୍ ମିକ୍ସ, ସେଟା ୟୁନିକ୍ ହେଇପାରିନଥାନ୍ତା ଯଦି ଆପଣମାନେ ତାକୁ ନିଜ ଭଲ ପାଇବା, ନିଜ ଆଶୀର୍ବାଦ ନ ଦେଇଥାନ୍ତେ। ଶୁଣିବେ ହର ହର ଶମ୍ଭୁ? କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ହର ହର ଶମ୍ଭୁ ଶମ୍ଭୁ।
ଶିବ ମହାଦେବ।
ଗୀତ ପିଲାବେଳୁ ଆମେ ସମସ୍ତେ ଶୁଣୁ, ଟିକେ ତାଳି ମିଶିବ ଗୀତ ସାଙ୍ଗରେ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମିଶିକି ଏଇ ଗୀତ ତ ସମସ୍ତେ ତାଳି ମାରିବେ, କାହିଁକି ନା ସମସ୍ତଙ୍କ ଫେଭରେଟ୍, ମୋର ବି ପର୍ସନାଲ ଫେଭରେଟ୍ ଏଇଟା। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ମୁଁ ଧନରେ ଗରିବ ମନରେ ମୁଁ ଧନୀ, ମୋ ପଖାଳ ବାଡ଼ିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜବାତି, ମୋ ଫୁଲ ପଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ମୋ ସାଙ୍ଗେ ସମସ୍ତେ ବନ୍ଦେ, ମିଶିକି ସମସ୍ତେ। ଉତ୍କଳ ଜନନୀ ବନ୍ଦେ, ଉତ୍କଳ ଜନନୀ।
मुझे याद नहीं कि मेरा जन्म कब हुआ, पर मुझे विश्वास है कि मैं किसी योद्धा की तलवार से उठी चिंगारी से उत्पन्न हुआ, वही जिसे देश प्रेमियों ने प्राणों की आहुति देकर पवित्र किया और जिसे ओडिशा की महान संतानों ने अपने हृदय में जीवित रखा। ओडिशा एक ऐसा दिव्य भूखंड जिसका इतिहास देखो तो इतिहास नहीं, साहस और पराक्रम की गौरव गाथा है। ओडिशा को जीतने मौर्य आए, मुगल आए, मराठा आए, पर हार जीत के परे ओडिशा सदा ही अदम्य रहा। जन आक्रोश से बचने के लिए छुपते छुपाते जब वे लोग नीलकंठपुर घाट पहुंचे तो उनका रास्ता एक नन्हे नाविक ने रोक लिया।
ତୁମେମାନେ ସବୁ ହତ୍ୟାକାରୀ। ମୁଁ ତୁମମାନଙ୍କୁ ମୋ ଡଙ୍ଗାରେ ରବିବାର କରିବି ନାହିଁ।
बहुत धमकाने पर भी जब 12 साल के बाजी राउतर का संकल्प न टूटा तो एक निष्ठुर अंग्रेज ने दहकता हुआ अंगारा कोमल से सीने पर उतार दिया। अंतिम क्षणों में भी बाजी राउतर अपने साथियों को चेताता रहा। और मैं तो कल भी प्रकाशमान था और आज भी प्रज्वलित हूं। अगर देखो तो अमर जवान ज्योति की किसी अग्नि शिखा में मेरी लपट भी दिख जाएगी। मुझे कभी बुझने ना देना। मैं सम्मान हूं तुम्हारे पूर्वजों का, मैं ताप हूं देश प्रेम का, मैं तेज हूं अदम्य ओडिशा का।
ମନ୍ତ୍ରୀ ମହୋଦୟ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ବିଭାଗ, ଭାରତ ସରକାରଙ୍କର ଜୋରଦାର କରତାଳି ସହିତ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ ସାର୍।
ଶ୍ରୀ ଜଗନ୍ନାଥ ନମୋ ନମଃ, ଜୟ ଜଗନ୍ନାଥ ନମୋ ନମଃ, ଜଗତନାଥ ନମୋ
Youth achiever Ishak Munda. Ishak Munda eating YouTube channel ମାଧ୍ୟମରେ ଯିଏ ସାରା ଭାରତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଆପଣଙ୍କୁ ଏ ମଞ୍ଚରେ ଅନେକ ଅନେକ ଶ୍ରଦ୍ଧା। ପରବର୍ତ୍ତୀ ୟୁଥ୍ ଆଚିଭର ଅଭିଲିପ୍ସା ପଣ୍ଡା, ଯିଏ ସମ୍ବର୍ଦ୍ଧିତ ହେବେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା। ଓଡ଼ିଶା ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କୁ ଭାରତ ବର୍ଷରେ ସମସ୍ତ ସଙ୍ଗୀତ ପ୍ରେମୀ ନିଶ୍ଚୟ ଭାବରେ ଜାଣନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ରୂପକୁ ଯେତେବେଳେ ଆସନ୍ତାକାଲି 87 ବର୍ଷ ପୂରିବ, 1936ରୁ ଆଜି ପର୍ଯ୍ୟନ୍ତ ଗଣନା କଲେ ଆମ ରାଜ୍ୟର ବୟସ 87 ବର୍ଷ ହେବ। 2036 ଅପ୍ରିଲ 1 ବେଳେ ଆମ ରାଜ୍ୟକୁ ଆଜିର ରୂପରେ 100 ବର୍ଷ ହେବ।
ସଙ୍ଗୀତଜ୍ଞ ଗାୟକ ଶିରୋମଣି ଅନ୍ଧ ଆପନ୍ନା ପାଣିଗ୍ରାହୀଙ୍କର ଗୋଟିଏ ଗ୍ରାମୋଫୋନ ରେକର୍ଡର ଗୀତ। ପ୍ରଳୟରେ ଦୁଃଖୀ ହୋଇ ପକ୍ଷ୍ମଳାକ୍ଷୀ ସଖୀ ପାଣି ଧୀରେ ଧରି, ଆନନ୍ଦ ଉତ୍କଣ୍ଠା ଗଦ୍ଗଦ ମିଶାଇ କହନ୍ତି ଲାଳସା କରି ଗୋ ମିତ।
ପହିଲା ସମସ୍ତଙ୍କୁ ଧନ୍ୟବାଦ ଏଇଠି ଆସିଥିବାର ଯେତେ ବି। ଆଉ ମୁଇଁ ତ ଏନ୍ତା ଜାଗାରେ କେବେ ନାଇଁ ଆସି, ଆଉ ବହୁତ ଡର ଡର ବି ଲାଗୁଛି, କେନ୍ତା କହିମି କେନ୍ତା ନାଇଁ। ମୁଇଁ ବହୁତ ଗରିବ ପରିବାରରେ ଥିଲି, ଯେନ୍ଟାକି ସମସ୍ତେ ଏବେ ତ ୟୁଟ୍ୟୁବରେ ଦେଖୁଛ, ଜାଣୁଛ। ମୁଇଁ ସର୍ଟରେ କହିଦେବି, ଆମେ ବହୁତ ଖଟୁଥିଲୁ, ହେଲେ ଯାଇକିନା ଆମକୁ ଖାଇବାର୍କେ ମିଲୁଥିଲା। ଦିନକୁ 200 ଟଙ୍କା ମଜୁରୀ କରୁଥିଲି। ଆଉ ଯେହେତୁ ମୋର 4ଟା ଛୁଆ ଥିଲେ ଆଉ ଆମ ପରିବାର ବହୁତ କଷ୍ଟରେ ଚଲୁଥିଲୁ, ତ ଲକଡାଉନ୍ ହେଇଗଲା। ଲକଡାଉନରେ ଯେହେତୁ ଆମେ ଘରେ ରହିଲୁ, ତ ପରିବାର ଫିର୍ କେନ୍ତା ଚଲମୁ, କାଣା ଖାଇମୁ, କେନ୍ତା ରହିମୁ, ସେଟା ସବୁ ଚିନ୍ତା ଆସିଲା। ତ ମୁଇଁ ତ ବେଶୀ ନାଇଁ ପଢ଼ିଥିଲି, 7 କ୍ଲାସ୍ ହିଁ ପଢ଼ିଥିଲି, ଆଉ ମୋତେ ଇଂରାଜୀ ବି ନାଇଁ ଆସେ। ୟୁଟ୍ୟୁବରେ ଦେଖିଲି, ୟୁଟ୍ୟୁବରୁ ପଇସା କମେଇ ହେବା, ରୋଜଗାର କରି ହେବା। ତ ମୋର ପହଲା ପେମେଣ୍ଟ ଆସିଲା ୟୁଟ୍ୟୁବରୁ 37,000। ତାପରେ ସେକେଣ୍ଡ ପେମେଣ୍ଟ ଆସିଥିଲା ପୁରା ବେଶୀ, 8 ଲକ୍ଷ ଆସିଥିଲା। ମୋ ବାପା କହିଲେ ସେତେବେଳେ, ଇସା, ତୁଇ 7 କ୍ଲାସ୍ ପଢ଼ିକିନା ଏତେ କିଛି କରିପାରିଲୁ, ଯଦି ଆଗକୁ ଆହୁରି ପଢ଼ିଥିତୁ ବେଲେ ଆହୁରି ବହୁତ କିଛି କରିପାରିଥିତୁ। ଏବେ ପରିବାର ବହୁତ ଖୁସିରେ ଅଛୁ।
ସୋ ଗାଇସ୍, ଫାଇନାଲି ସରିଲା, ମିଟିଂ ସରିଲା। ଏବେ ଯିବା ଲଞ୍ଚ କରିବା। ଆଉ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଲା। ଇସାକ ପଣ୍ଡା ଭାଇ ଆମର ଆସିଥିଲେ, ଯେଉଁମାନେ ଯିଏକି ୟୁଟ୍ୟୁବ୍ କରିଥିଲେ, ୟୁଟ୍ୟୁବ୍ରୁ ବହୁତ ପଇସା ଇନକମ୍ କରୁଛନ୍ତି। ଏବେ ବି ତାଙ୍କ ଚ୍ୟାନେଲ୍ ଚାଲିଛି ଆଉ ସେ ବହୁତ ଇନ୍ସପାୟାର କରନ୍ତି ଅନ୍ୟମାନଙ୍କୁ ନିଜ ଲାଇଫ୍ରେ କିଛି କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା ଦେଖିକି ତାଙ୍କୁ। ଆଉ I Hope ଆପଣଙ୍କୁ ଯେତିକି ଭିଡ଼ିଓ ମୁଁ ପକେଇଛି, ଯେତିକି ଯାହା ଯାହା ପକେଇ, I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 12:30 ହେଇଗଲାଣି। ଏବେ ଯିବା ଲଞ୍ଚ ଖାଇବା। ତ ଚାଲ, ଆଉ କ'ଣ ମାହୋଲ ଅଛି, କେମିତି କ'ଣ ଅଛି ଦେଖାଉଛି ଆପଣଙ୍କୁ। ସବୁ ମିଡ଼ିଆ ପାର୍ଟନର ସବୁ ଏଠି ସବୁ ତାଙ୍କ ଗାଡ଼ି ଫାଡ଼ି ଲାଗିଛି। ଆଉ କ୍ୟାମ୍ପସ୍ ଟୁଟା ତ ମସ୍ତ, ମୋତେ ତ ସବୁବେଳେ ଭଲ ଲାଗେ। ଆଉ ଏମିତି କିଛି ଅଛି ନଜାରା ଏଇଠି। ତ let's go, ଚାଲ ଯିବା। ବଡ଼ ଅଡ଼ିଟୋରିୟମଟା ସବୁଠୁ, ମାନେ କ'ଣ ଏ ଆମର ସେୱାର ସବୁଠୁ ବଡ଼ ଅଡ଼ିଟୋରିୟମ୍ ଏବେ ଏଇଟା। ତ ଏମିତି କିଛି ଅଛି। ତ ଚାଲ ଯିବା, ଖିଆ ପିଆ ଲଞ୍ଚ ସାରିବା, ତାପରେ ଦେଖିବା କ'ଣ ପ୍ଲାନିଂ ଅଛି। ଫାଇନାଲି ସରିଲା, ସବୁ ଫଟୋ ଫଟୋ ସୁଟ୍ କରୁଛନ୍ତି ପିଲା ସବୁ ବାହାରିଲେଣି। କଲେଜ ପିଲା, ସ୍କୁଲ ପିଲା ସବୁ ଆସିଥିଲେ। ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି।
A few moments later.
So guys, finally lunch ସାରି ପଳେଇ ଆସିଛୁ। ଆଉ ଏବେ ଆକ୍ଚୁଆଲି ପ୍ରାକ୍ଟିକାଲ୍ ଅଛି, କେମିଷ୍ଟ୍ରି ପ୍ରାକ୍ଟିକାଲ୍। ତ ଲ୍ୟାବ୍ରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ତ ଦେଖାଉଛି କ'ଣ କ'ଣ କାମ ଚାଲିଛି। ତ ଚାଲ। ସୋ ଗାଇସ୍, ଫାଇନାଲି କରେଣ୍ଟ ଆକ୍ଚୁଆଲି ପଳେଇ ଯାଇଛି। ବର୍ଷା ବହୁତ ଜୋର ଆସିଲାଣି, ତଥାପି ଆମର ଚାଲିଛି। ସୋ ଗାଇସ୍, ଆକ୍ଚୁଆଲି ବର୍ଷା ବହୁତ ଜୋରରେ ହେଇଛି, ଦେଖିପାରୁଥିବେ ପାଗ ଏମିତି କିଛି ଅଛି। ଆଉ ପାଣି ହଷ୍ଟେଲ ସାରା ଏମିତି କିଛି ପାଣି ପଳେଇ ଆସିଛି। ଆକ୍ଚୁଆଲି ଆମ କାମ ଲାବୋରେଟୋରୀ ସରିଗଲା, ତାପରେ କରେଣ୍ଟ ବି ପଳେଇ ଯାଇଥିଲା। ତାପରେ କାମ ସରିଲା ପରେ ଆମେ କ୍ୟାଣ୍ଟିନ୍ରେ ଆସିକି ବସିଗଲୁ, କାହିଁକିନା ବର୍ଷା ବହୁତ ଜୋରରେ ହିଁ ହେଉଥିଲା। ଏବେ ଆକ୍ଚୁଆଲି ହଷ୍ଟେଲ ଆସିକି ପହଞ୍ଚିଗଲାଣି। ଆଉ ମାହୋଲ କେମିତି କ'ଣ ଅଛି ଦେଖାଉଛି ଆପଣଙ୍କୁ। ଏମିତି କିଛି ଦେଖୁଥିବେ ମାହୋଲଟା ଅଛି, ପାଣି ସବୁ ପାଣି ଆସି ଏ ଟୋଟାଲ ଏରିଆଟା ପାଣି ଭର୍ତ୍ତି ହେଇଛି। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଏବେ ଟାଇମ୍ ଆକ୍ଚୁଆଲି ହେଇଗଲାଣି, ପ୍ରପର୍ ଟାଇମ୍ କହିବା ପାଇଁ ଗଲେ 6ଟା ହେଇଗଲାଣି। ଆଉ ଆଜି ତ ସ୍ନାକ୍ସରେ ହେଇଛି ମ୍ୟାଗି। ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉନି, ଅଳ୍ପ ଯାଇକି ତଳୁ ନେଇ ଆସି ଆମ୍ବ ଦେଖିପାରୁଥିବେ। ଆଉ ଆମ୍ବକୁ ଏବେ ବାଡ଼େଇବା, ଟିକେ ଲଙ୍କା ଲୁଣ ଇଏ ସିଏ ପକେଇ ମିଶିକି ଗୋଟେ ପାଗ ତ ମସ୍ତ କରିଛି। ବ୍ୟାକଗ୍ରାଉଣ୍ଡ ଆପଣ ନଜାରା ଦେଖିପାରୁଥିବେ। ତ ଚାଲ ମିଶିକି ଗୋଟେ ଟେଷ୍ଟ ଗୋଟେ କରିବା, କାହିଁକିନା ବହୁତ ଦିନ ପରେ ଆଜି ଖିଆଯିବ। ବର୍ଷା ପରେ ଆମ୍ବ ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚା ଆମ୍ବ ଖିଆଯିବ। ତ ଚାଲ।
ଗାଇସ୍, ଦେଖୁଥିବେ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ଏମିତି କିଛି ଅଛି ଏର ଘର ତିଆରି ଲଙ୍କା ଆଉ ଲୁଣ ତ ପକେଇଦେଲି। ତ ଚାଲ ଜଲ୍ଦି ଜଲ୍ଦି ବାଢ଼ିବା ଆଉ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଓହୋ, ଖଟା ଅଛି ଆଉ ତା ସହିତ ଲଙ୍କା ଲୁଣଟା ପଡ଼ିଛି, ପୁରା ମଜା ଆସିଯାଉଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଚଲୋ।
ବଢ଼ିଆ ଲାଗୁଛି, ଏତେ ବି ଆମ୍ବିଳା ନାହିଁ ଆଉ ଟିକେ ମିଠା ମିଠା ଲାଗୁଛି।
ତ ଚାଲ ବାଢ଼େଇଦେବା ଆଉ। ତ ଗାଇସ୍, ବ୍ଲଗ୍ଟା I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଟ୍ରାଏ ତ କରିଥିଲି ଭଲ କରିବା ପାଇଁ। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଲ୍ଦି ଲେଖିଦିଅନ୍ତୁ ପ୍ଲିଜ୍, ଟିକେ କମେଣ୍ଟରେ ଜଣାନ୍ତୁ, କାହିଁକିନା କମେଣ୍ଟ ପଢ଼ିକି ମୋତେ ସାଟିସ୍ଫାଇ ମିଳେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଜଲ୍ଦି ୱେଟ୍ କରୁଛୁ କେବେ 1K complete ହେବ ଚ୍ୟାନେଲକୁ। ଚ୍ୟାନେଲଟା ବହୁତ ଲେଟ୍ ହେଇଗଲାଣି, ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିନଥିଲି, ତ ଏବେ ଚାଲିଛି କଣ୍ଟିନ୍ୟୁ। ତ 1K ବହୁତ ଜଲ୍ଦି କମ୍ପ୍ଲିଟ୍ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ତ ଯାହା ବି ହଉ, ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, good night, Jay Jagannath.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି,